ଗଞ୍ଜାମ ଗୋପାଳପୁର ପୋଲିସର ବର୍ବରତା। ବିନା କାରଣରେ ଥାନାରେ ବ୍ୟବସାୟୀଙ୍କୁ ଦିଆଗଲା ଥାର୍ଡ ଡିଗ୍ରୀ। ଅଭିଯୋଗ ପରେ ବଦଳିଲେ ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀ। ଏସ୍ପି କହିଲେ, ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଅତିରିକ୍ତ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। 4 ଦିନ ଭିତରେ ତଦନ୍ତ ରିପୋର୍ଟ ନିର୍ଦ୍ଦେଶ ଦିଆଯାଇଛି।
ଥାନାରେ ଥାର୍ଡ ଡିଗ୍ରୀ। ଗୋପାଳପୁର ଥାନା ପୋଲିସର ବର୍ବରତା। ଅଭିଯୋଗ ପରେ ଥାନା ଅଧିକାରୀଙ୍କ ବଦଳି। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ପୋଲିସର ବର୍ବରତା। ଅଭିଯୋଗ ହେଉଛି, ବ୍ୟବସାୟୀ ସୁମନ୍ତ କୁମାର ସାହୁଙ୍କୁ ଥାନାରେ ଦିଆଯାଇଛି ଥାର୍ଡ ଡିଗ୍ରୀ। ବିନା କାରଣରେ ଯୁବକଙ୍କୁ ଥାନାରେ ନିର୍ଧୁମ ପିଟିଲେ ଥାନାଧିକାରୀ। ଏଭଳି ଗୁରୁତର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବ୍ରହ୍ମପୁର ଏସ୍ପି। ଗୋପାଳପୁର ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଛନ୍ତି ବ୍ରହ୍ମପୁର ଏସ୍ପି। ଏଥିସହ କନ୍ଧମାଳ ଜିଲ୍ଲା ରାଇକିଆ ଥାନାରେ ଶ୍ରୀକାନ୍ତଙ୍କ ନାଁରେ ରୁଜୁ ହୋଇଛି ମାମଲା। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଜଣେ ଅତିରିକ୍ତ ଏସ୍ପିଙ୍କୁ ଦିଆଯାଇଛି ଦାୟିତ୍ୱ। ଆସନ୍ତା 4 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ସେ ଅଭିଯୋଗରେ ଗୋଟେ କେସ୍ ମଧ୍ୟ ହେଇଛି କନ୍ଧମାଳରେ। ସେ ରିଲେଟେଡ଼ରେ ଇଣ୍ଟିମେସନ୍ ଆସିଲା। ଇଣ୍ଟିମେସନ୍ ଆସିଲା ପରେ ଯେହେତୁ ସେଟା ଇମ୍ପାର୍ସିଆଲି ଏନକ୍ୱାରି କରିବା ପାଇଁ ତାକୁ ହେଡ଼କ୍ୱାର୍ଟରକୁ ଅଣାଯାଇଛି ଆଉ ସେ ଜାଗାରେ ଆଉ ଗୋଟେ ଆଇଆଇସିକୁ ପୋଷ୍ଟିଂ କରାଯାଇଛି। ସେ ଏଣ୍ଟାୟାର ଘଟଣାକୁ ଆଡ଼ିସନାଲ ଏସ୍ପିକୁ ଦାୟିତ୍ୱ କରାଯାଇଛି ଏନକ୍ୱାରି କରିକି ରିପୋର୍ଟ ଦେବା ପାଇଁ। ସେ ରିପୋର୍ଟ ଆସିଲା ପରେ ସେ ରିପୋର୍ଟ ଅନୁଯାୟୀ ତା ଉପରେ ଡିସିପ୍ଲିନାରୀ ଆକ୍ସନ୍ କରାଯିବ।
ନଜର ପକାଇବା ଘଟଣାକ୍ରମ ଉପରେ। ରାଇକିଆ ଅଞ୍ଚଳର ସ୍ମୃତିରେଖା ସାହୁଙ୍କ ପାଖରୁ 4 ଲକ୍ଷ ଟଙ୍କା ଧାର ନେଇଥିଲେ ସୁମନ୍ତ। ପରବର୍ତ୍ତୀ ସମୟରେ ଏହାକୁ ସେ ସୁଧ ସହ ଫେରସ୍ତ କରିଦେଇଥିଲେ। ହେଲେ ଏଗ୍ରିମେଣ୍ଟ ପେପର ନେଇ ନଥିବାରୁ ଏହାର ଫାଇଦା ନେଇ ଟଙ୍କା ମାଗି ଚାଲିଥିଲେ ସ୍ମୃତିରେଖା। ଏପରିକି ସୁମନ୍ତ 9 ଲକ୍ଷ ଟଙ୍କା ଦେବା ସତ୍ତ୍ୱେ ଗୋପାଳପୁର ଥାନାରେ ସ୍ମୃତିରେଖା ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ଗତ 27 ତାରିଖରେ ଗୋପାଳପୁର ଥାନାର ଅଧିକାରୀ ଶ୍ରୀକାନ୍ତ ଖମାରୀଙ୍କ ନିର୍ଦ୍ଦେଶରେ କିଛି ପୋଲିସ କର୍ମଚାରୀ ବେସରକାରୀ ଗାଡ଼ିରେ ବିଳମ୍ବିତ ରାତିରେ ଲୁଗା ବ୍ୟବସାୟୀ ସୁମନ୍ତ ସାହୁଙ୍କୁ ଘରୁ ଉଠାଇ ନେଇଥିଲେ। ସାହି ଲୋକଙ୍କ ବାରଣ ସତ୍ତ୍ୱେ ତାଙ୍କୁ ଜୋର ଜବରଦସ୍ତ ଗୋପାଳପୁର ଥାନାକୁ ନେଲେ। ସେଠାରେ ନିସ୍ତୁକ ମାଡ଼ ମାରିବା ଫଳରେ ସେ ଆହତ ହୋଇଥିଲେ। ସୁମନ୍ତ ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରେ ଫୁଲବାଣୀ ସଦର ମହକୁମା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହାପରେ ନ୍ୟାୟ ପାଇଁ ଏସ୍ପିଙ୍କ ନିକଟରେ ଫେରାଦ ହୋଇଥିଲେ।
ଗୋପାଳପୁର ଆମେ ଯେତେବେଳେ ପହଞ୍ଚୁ 8:30 ହେଇଥିଲା ସାର୍। ସେତେବେଳୁ 9ଟା ଅଧେରେ 10ଟା ଭିତରେ ରାଇକିଆ, ସରି, ଆମର ଗୋପାଳପୁର ଆଇଆଇସି ଖମ୍ବାରୀ ସାର୍ ଆସିଲେ ସାର୍। ଖମ୍ବାରୀ ସାର୍ ଆସି କିଛି ଆଉ ପଚାରିନାହାନ୍ତି ସାର୍। ଖାଲି ମାନେ ଭାଷାର ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ। ତା ଦେହରୁ ପିଟିବାର ଆରମ୍ଭ କଲେ ସାର୍। ପ୍ରାୟ ଘଣ୍ଟେ ପର୍ଯ୍ୟନ୍ତ ମୋତେ ପିଟିଲେ ସାର୍। ତାପରେ କିଛି ମଧ୍ୟ ଶୁଣିଲେନି ସାର୍। ଖାଲି ମାରିବାର ପିଟିବାର ପୁରା ମାନେ ଏତେ ମାରାତ୍ମକ ମାରିଲେ ସାର୍। ବହୁତ ମାନେ ଭାଷାରେ ମଧ୍ୟ ଗାଳି ଗୁଲଜ କଲେ ସାର୍।
ମୋର ହଜବେଣ୍ଡକୁ ଗୋଟେ ଚାମ୍ବରକୁ ନେଇକି ଗଲେ, ମୁଁ ବାହାରେ ବସିଥିଲି। ସେତିକି ସମୟରେ ମାନେ ସେ କିଛି କଥା ନ ପଚାରିକି ତାଙ୍କୁ ମାନେ ଅକଥନୀୟ ମାଡ଼, ମାନେ କଥା କହିବାର ଚାନ୍ସ ହିଁ ଦେଇନାହାନ୍ତି। ଆସୁ ଆସୁ ମାନେ ଗୋଟେ ରୋଲ ବାଡ଼ିରେ ଏମିତି ତାଙ୍କୁ ମାରିଲେ, ହାତ ଗୋଡ଼ ପୁରା ବାଡ଼େଇଛନ୍ତି। ତାଙ୍କୁ ଆରେଷ୍ଟ କରାଯାଉ, ମାନେ ସିଏ ଯୋଉ ଆମକୁ ମିଛ ଇଏରେ ଆମକୁ ଏତେ ନିର୍ଯାତନା ଦେଇଛନ୍ତି, ଆମକୁ ନ୍ୟାୟ ଦିଆଯାଉ, ନହେଲେ ଆମେ 2 ଜଣ ଆତ୍ମହତ୍ୟା ଦେବୁ।
ମିଛ ମାମଲା ଦେବା ଅଭିଯୋଗରେ ସ୍ମୃତିରେଖା ଓ ଥାନାଧିକାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚିଙ୍କ ସହ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।